ବର୍ଷା ଅନୁଭବ ମାମଲାକୁ ନେଇ ଯାହା ନୂଆ ତଥ୍ୟ ଆସିଛି, ଜେଏମ୍ଏଫ୍ସି କୋର୍ଟରେ ଅନୁଭବଙ୍କ ବିରୋଧରେ ବର୍ଷାଙ୍କ ଘରୋଇ ହିଂସା ମାମଲା, ଆଉ ଆଜି ଏହି ମାମଲାରେ ଶୁଣାଣି ହେଇଛି। ବର୍ଷାଙ୍କ ଅଭିଯୋଗ ମିଥ୍ୟା ଦର୍ଶାଇ ଅନୁଭବ ଦେଇଥିଲେ ଡିସଚାର୍ଜ ପିଟିସନ, ଆଉ ଏନେଇ ଅନୁଭବଙ୍କ ଓକିଲ ନିଜର ଯୁକ୍ତି ରଖିଥିଲେ। ବର୍ଷାଙ୍କ ତରଫରୁ ମଧ୍ୟ ସରକାରୀ ଓକିଲ ଯିଏ ରହିଥିଲେ ସେ ଚାର୍ଜ ଫ୍ରେମ୍ ନେଇ ଯୁକ୍ତି ଦର୍ଶାଇଥିଲେ, ଯାହାକି ଅନୁଭବଙ୍କ ବିରୋଧରେ ଯେଉଁ ଥିଲା। ଉଭୟ ପକ୍ଷର ଯେଉଁ ଯୁକ୍ତି ଶେଷ ହୋଇଛି, ଆସନ୍ତାକାଲି ଏହାର ଚୂଡ଼ାନ୍ତ ରାୟ ଆସିବ। ତେବେ ଆସନ୍ତାକାଲି ଚୂଡ଼ାନ୍ତ ରାୟ ଶୁଣାଇବେ ଜେଏମ୍ଏଫ୍ସି କୋର୍ଟ। ଜେଏମ୍ଏଫ୍ସି କୋର୍ଟରେ ଅନୁଭବଙ୍କ ବିରୋଧରେ ବର୍ଷା ଘରୋଇ ହିଂସା ମାମଲା କରିଥିଲେ ଏବଂ ଆଜି ଏ ମାମଲାର ଶୁଣାଣି ହୋଇଛି। ବର୍ଷା ଅନୁଭବ ମାମଲାକୁ ନେଇ ଯାହା ନୂଆ ତଥ୍ୟ ଆସିଛି, ଜେଏମ୍ଏଫ୍ସି କୋର୍ଟରେ ଅନୁଭବଙ୍କ ବିରୋଧରେ ବର୍ଷାଙ୍କ ଘରୋଇ ହିଂସା ମାମଲା, ଆଉ ଆଜି ଏହି ମାମଲାରେ ଶୁଣାଣି ହେଇଛି। ବର୍ଷାଙ୍କ ଅଭିଯୋଗ ମିଥ୍ୟା ଦର୍ଶାଇ ଅନୁଭବ ଦେଇଥିଲେ ଡିସଚାର୍ଜ ପିଟିସନ, ଆଉ ଏନେଇ ଅନୁଭବଙ୍କ ଓକିଲ ନିଜର ଯୁକ୍ତି ରଖିଥିଲେ। ବର୍ଷାଙ୍କ ତରଫରୁ ମଧ୍ୟ ସରକାରୀ ଓକିଲ ଯିଏ ରହିଥିଲେ ସେ ଚାର୍ଜ ଫ୍ରେମ୍ ନେଇ ଯୁକ୍ତି ଦର୍ଶାଇଥିଲେ, ଯାହାକି ଅନୁଭବଙ୍କ ବିରୋଧରେ ଯେଉଁ ଥିଲା। ଉଭୟ ପକ୍ଷର ଯେଉଁ ଯୁକ୍ତି ଶେଷ ହୋଇଛି, ଆସନ୍ତାକାଲି ଏହାର ଚୂଡ଼ାନ୍ତ ରାୟ ଆସିବ। ତେବେ ଆସନ୍ତାକାଲି ଚୂଡ଼ାନ୍ତ ରାୟ ଶୁଣାଇବେ ଜେଏମ୍ଏଫ୍ସି କୋର୍ଟ। ଜେଏମ୍ଏଫ୍ସି କୋର୍ଟରେ ଅନୁଭବଙ୍କ ବିରୋଧରେ ବର୍ଷା ଘରୋଇ ହିଂସା ମାମଲା କରିଥିଲେ ଏବଂ ଆଜି ଏ ମାମଲାର ଶୁଣାଣି ହୋଇଛି।